ରାଜଧାନୀରେ କିନ୍ନରଙ୍କୁ ହତ୍ୟା। ଉତ୍ତରା କୌଶଲ୍ୟା ଗଙ୍ଗ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ଜଣେ କିନ୍ନରଙ୍କୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତକ କିନ୍ନରଙ୍କ ନାଁ ଅଞ୍ଜଳି। ତାଙ୍କ ଘର କଟକ ସାଲେପୁରରେ। ସେ ଭୁବନେଶ୍ୱରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଅଞ୍ଜଳିଙ୍କର ସହ କିଛି ଦୁର୍ବୃତ୍ତଙ୍କର ଯୁକ୍ତିତର୍କ ହୋଇଥିଲା। ଏହାକୁ ଅଞ୍ଜଳି ବିରୋଧ କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଭାବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ମୃତ ଘୋଷଣା କରାଯାଇଛି। ଘଟଣାସ୍ଥଳରେ ପିପିଲି ଏବଂ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ରାସ୍ତା ଉପରେ ଛୁରାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସିସିଟିଭି ଯାଞ୍ଚ କରୁଛି ପୋଲିସ।
କିଛି ଅଜଣା ବ୍ୟକ୍ତି ବୋଲି କହୁଛନ୍ତି ତ ସେମାନଙ୍କ କଥା କି ସିଏ ସେଇଠି ତାକୁ ମାରିଲା ପରେ ସିଏ ଫୋନ୍ କରିଛି ଗୋଟେ ପିଲାକୁ। ଏମାନେ ଯାଇକି ସେଠି ଯୋଉ ପିଲାମାନେ, ଅନ୍ୟ ପିଲାମାନେ ଥିଲେ, ତାଙ୍କୁ ଫୋନ୍ କଲା ପରେ ସେମାନେ ଆମ୍ବୁଲାନ୍ସରେ ଆଣିଛନ୍ତି ଏଠିକି।
ମୁଁ ଦେଖି ନାହିଁ, ମୁଁ ସେ ଜାଗାରେ ନଥିଲି, ମୁଁ ପାହାଡ଼ରେ ଥିଲି, ଅଲଗା ରୁଟ୍ରେ ଥିଲି। ମୁଁ ଆମ କମ୍ୟୁନିଟିକି କଲ୍ କଲି, ଆମ କମ୍ୟୁନିଟି ବାଲା ଯାଇଥିଲେ। ସେମାନଙ୍କୁ ଧରାଯାଉ, ଉଚିତ ଦଣ୍ଡ ଦିଆଯାଉ ସେମାନଙ୍କୁ।
ଆମକୁ ଗୋଟେ କଲ୍ ଆସିଲା, ଗୋଟେ କିନ୍ନର ପଡ଼ିଛନ୍ତି ଇଞ୍ଜର୍ଡ ହେଇକିରି। ତାପରେ ଆମର ଟିମ୍ ସେଠି ପହଞ୍ଚିଲା ପରେ ସେ ତାକୁ ଇମିଡ଼ିଏଟଲି 112ରେ ପଠେଇଥିଲେ ମେଡ଼ିକାଲକୁ। ଏଠି ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲ ଡେଥ୍ ହେଇଛି। ହଁ, ଆମେ ତାଙ୍କ ସବୁ ଜାଗା ତଦନ୍ତ ପରିସର ନେବୁ, ତାଙ୍କ ନମ୍ବର ସବୁ ଭେରିଫାଏ କରିବୁ ଏବଂ କିଏ କରିଛି, କ'ଣ କରିଛି, ଆମେ ତୁରନ୍ତ ତାପରେ ପଦକ୍ଷେପ ନେବୁ।
ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ତୁତି, ଏଭଳି ବିଭତ୍ସ ହତ୍ୟାକାଣ୍ଡ, ୟା ପଛରେ କ'ଣ କାରଣ ରହିଛି ଏବଂ କେଉଁମାନେ ସେମାନେ ଦୁର୍ବୃତ୍ତ, କିଛି ତଦନ୍ତ ପରେ ଜଣାପଡୁଛି କି ପାରିପାର୍ଶ୍ୱିକ ସ୍ଥିତିରୁ?
ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କିଏ ମାରିଛି ଓ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। ବର୍ତ୍ତମାନ କହିବାକୁ ଗଲେ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଚିତ୍ର ଗତକାଲି ରାତିରେ ଦେଖିବାକୁ ମିଳିଛି, ଯୋଉଠି ଜଣେ କିନ୍ନରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ନେଇ ଆକଳନ ବା ଅନୁମାନ କରାଯାଉଛି। କିଏ ଓ କାହିଁକି ଓ କେତେ ଜଣ ଥିଲେ ତାଙ୍କୁ ଆକ୍ରମଣ କରିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଯାହା ସୂଚନା ରହିଛି ଯେ ଯୋଉ କିନ୍ନର ରହିଥିଲେ, କିନ୍ନରଙ୍କ ନାମ ହଉଛି ଅଞ୍ଜଳି କିନ୍ନର, ଯିଏକି ସିଫା ପାଖରେ ରହିଥିଲେ। ତାଙ୍କୁ ତିନୋଟି ଜାଗାରେ ଛୁରା ମାଡ଼ ହୋଇଛି। ଗୋଟେ ପଟେ କହିବାକୁ ଗଲେ ତାଙ୍କର ଜଙ୍ଘ, ଅଣ୍ଟା ଏବଂ କାନ୍ଧ, ତିନି ଜାଗାରେ ଛୁରା ମାଡ଼ କରାଯାଇଛି। ଏକାଧିକ ଥର ଛୁରା ମାଡ଼ କରାଯାଇଛି। ତାପରେ କିନ୍ନର ନିଜେ ଯିଏ ରହିଛନ୍ତି ଅଞ୍ଜଳି, ସେ ପ୍ରଥମେ ତାଙ୍କ ସାଥୀ କିନ୍ନରଙ୍କୁ ଫୋନ କରିଥିଲେ। ତାପରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଆଉ ଅଣାଯିବା ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତାଙ୍କୁ ହସ୍ପିଟାଲରେ ହିଁ ଡକ୍ଟର ମୃତ ଘୋଷଣା କରିଛନ୍ତି। ୟା ଭିତରେ ଧଉଳି ଥାନା ପୋଲିସ ସହ ପିପିଲି ଥାନା ପୋଲିସଙ୍କର ମିଳିତ ଭାବେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିବା ଆରମ୍ଭ କରିଛି। ତ ପାଖ ଆଖପାଖରେ ଥିବା ସିସିଟିଭି ଫୁଟେଜ ସହ ସାକ୍ଷ୍ୟ ପ୍ରମାଣ ଗୁଡିକୁ ମଧ୍ୟ ଏହି ତଦନ୍ତର ପରିସରଭୁକ୍ତ କରାଯାଇଛି, ଯୋଉଠି କିଏ, କାହିଁକି, କେମିତି, କେତେବେଳେ ଏସବୁ ଜିନିଷ ହୋଇଥିଲା ସବୁ ତମାମ ଦିଗ ଉପରେ ଆଲୋଚନା କରାଯାଇପାରେ ବୋଲି ଆକଳନ କରାଯାଉଛି। ୟା ଭିତରେ ଯାହା ତାଙ୍କ ସାଥୀ କିନ୍ନରଙ୍କ କହିବା କଥା ଯେ କିଛି ଯୁକ୍ତିତର୍କ ହୋଇଥାଇପାରେ, ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି।
ବିଲକୁଲ ଯୁକ୍ତିତର୍କ ହୋଇଥାଇପାରେ, କ'ଣ ପାଇଁ ଯୁକ୍ତିତର୍କ ହୋଇଥିଲା ଏବଂ ପୁରା ଘଟଣା କ'ଣ ଥିଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।